Hello everyone, this is Ranjit, Target OSSC prelim syllabus ଅନୁସାରେ ଲଜିକାଲ ରିଜନିଂରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 10ରେ। ସବୁଯାକ କ୍ୱେଶ୍ଚିନ୍ ସିଲାବସ୍ ବେସ୍ ଅଛି, ଆପଣ ବେଫିକର ହେଇକି ଭିଡ଼ିଓ ଦେଖିପାରିବେ ଏବଂ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣ ପାଇବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ରିଜନିଂର ଯେକୌଣସି ଟପିକ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ଟପିକ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଟପିକ୍ରୁ ହିଁ ଭିଡ଼ିଓଜ୍ ନେଇକି ଆସିବି, କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଏଇ କ୍ୱେଶ୍ଚିନ୍ସ କଲାବେଳେ ଯେଉଁ କ୍ୱେଶ୍ଚିନ୍ରେ ଆପଣ ଡାଉଟ୍ ଫେସ୍ କରୁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଇଦର ମୁଁ କମେଣ୍ଟ ବକ୍ସରେ ରିପ୍ଲାଏ କରିକି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି, ନହେଲେ ତାର ନେକ୍ସଟ ଭିଡ଼ିଓରେ ସେଇ କ୍ୱେଶ୍ଚିନ୍କୁ ମୁଁ ସଲ୍ଭ କରିବି। ଠିକ୍ ଅଛି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ଲାଷ୍ଟ କ୍ଲାସ୍ରେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି ହୋମୱାର୍କରେ, ଯାହାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେବ ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦିଆଯାଇଥିଲା, ଏଇ ଭିଡ଼ିଓରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଅଛି ହୋମୱାର୍କରେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଗୋଟେ କ୍ୱେଶ୍ଚିନ୍ ଅଛି ହୋମୱାର୍କ, ତାକୁ କରିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଷ୍ଟେଟମେଣ୍ଟ ଦେଇଛି, only automobiles and auto parts are considered as luxury goods. ମାନେ ଅଟୋମୋବାଇଲ୍ସ ଆଉ ଅଟୋ ପାର୍ଟସକୁ ହିଁ ଲକ୍ଜରୀ ଗୁଡ୍ସ କୁହାଯାଉଛି according to statement. ABC Limited produces auto parts. ABC Limited produces auto parts. Auto parts କ'ଣ? ଲକ୍ଜରୀ ଗୁଡ୍ସ। ଆଉ ପ୍ରଡ୍ୟୁସ୍ କିଏ କରୁଛି? ABC limited. ଠିକ୍ ଅଛି। କନକ୍ଲୁଜନ କ'ଣ କହିଲା? ABC Limited produces luxury goods. Obviously auto parts ଯେହେତୁ ପ୍ରଡ୍ୟୁସ୍ କରୁଛି, ମାନେ ସେ ଲକ୍ଜରୀ ଗୁଡ୍ସ ହିଁ ପ୍ରଡ୍ୟୁସ୍ କରୁଛି, ତ କନକ୍ଲୁଜନ ୱାନ୍ ଠିକ୍ ଅଛି। ତାପରେ ସେକେଣ୍ଡ କନକ୍ଲୁଜନରେ ଦେଇଛି ABC Limited does not produce automobiles. ଏଇଟା ତ ଆମେ ଜାଣିନେ ସେ ପ୍ରଡ୍ୟୁସ୍ କରୁଛି କି କରୁନି ଅଟୋମୋବାଇଲ୍ସ, ଷ୍ଟେଟମେଣ୍ଟରେ ତ ହେମିତି କିଛି ଦେଇନି। ତ କେବଳ ୱାନ୍ ଠିକ୍ ହେବ। ୱାନ୍ ମାନେ only conclusion one will be followed. ଠିକ୍ ଅଛି। ତ ଏ କୋଉଠି ଅଛି? ସିରେ, ତ ସି ହେବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। ତ ଆଜିର ଭିଡ଼ିଓର ଫର୍ଷ୍ଟ କ୍ୱେଶ୍ଚିନ୍। ତ ଛଅ ଜଣ ସାଙ୍ଗ ଅଛନ୍ତି, ସେମାନେ ଗୋଟେ ସର୍କୁଲାର ଟେବୁଲରେ ସେଣ୍ଟର ଆଡ଼କୁ ଫେସ୍ କରିକି ବସିଛନ୍ତି। ତାଙ୍କ ସିଟିଂ ଆରେଞ୍ଜମେଣ୍ଟର ଷ୍ଟେଟମେଣ୍ଟ ଏ ଜାଗାରେ ମେନସନ୍ କରାଯାଇଛି। ଆପଣ ନିଜେ ପ୍ରଥମେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ। ଦେଖନ୍ତୁ, ଇଏ ହେଲା ସର୍କୁଲାର ଟେବୁଲ, ଛଅ ଜଣ ସାଙ୍ଗ ଅଛନ୍ତି, ସମସ୍ତେ ସେଣ୍ଟରକୁ ଫେସ୍ କରୁଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଛି Arun and Bala sit opposite to each other. ଠିକ୍ ଅଛି। ଏ ଜାଗାରେ ଅରୁଣ, ଏ ଜାଗାରେ ବାଲା, ଦୁଇ ଜଣ ବସିଛନ୍ତି face to face. Then similarly Isha and Felix B face to face ବସିଛନ୍ତି। ବଟ୍ ଏଟାକୁ ଆମେ କେଉଁ ଜାଗାରେ ପୋଜିସନ୍ କରିବା ଜାଣିନେ, ମାନେ ମନ ଇଚ୍ଛା ତ କରିପାରିବାନି କି ଆଜମ୍ପସନ୍ ନେବା ବି ଦରକାର ନାହିଁ, ତାକୁ ଟିକେ ସମୟ ପାଇଁ ରଖିଦେଇଥିବା। ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି Bala sit second to the left of Felix. ଠିକ୍ ଅଛି। ବାଲା ବସୁଛି second to the left of Felix, ତାହେଲେ ଏଠି ଫେଲିକ୍ସ ହେବ, ତାର ସେକେଣ୍ଡ ଲେଫ୍ଟ ହେଉଛି ବାଲା। କ୍ଲିୟର? ତ ସେକେଣ୍ଡଟା କ୍ଲିୟର ହେଇଗଲା। Dinu does not sit exactly between Bala and Felix. ତ ବାଲା ଓ ଫେଲିକ୍ସ ମଧ୍ୟରେ ଦିନୁ ବସିବନି, ଏଇ ଜାଗାରେ ଦିନୁ ବସିବନି। ତ ଓଭିୟସଲି ଦିନୁ କୋଉଠି ବସିବ? ତାହେଲେ ଦିନୁ କୋଉଠି ବସିବ? ଏଇଠି ବସିପାରେ ଦିନୁ କିମ୍ବା ଏଇଠି ବସିପାରେ ଦିନୁ, ହଁ କି ନାହିଁ? କାରଣ କହିଛି Dinu does not sit exactly between Bala and Felix. ତ ଏଇ ଜାଗାରେ ଯଦି ଦିନୁ ବସିବ, ତାହେଲେ ଏଠି ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ? କାରଣ ଷ୍ଟେଟମେଣ୍ଟ ୱାନ୍ରେ ଦେଇଦେଇଛି ଯେ ଫେଲିକ୍ସ ସାମ୍ନାରେ ଇଶା ବସିବ। ଯେହେତୁ ଆମେ ଫେଲିକ୍ସର ପୋଜିସନ୍ ପାଇସାରିଛେ, ତ ଇଶା ଏଇ ଜାଗାରେ ଆସିଗଲା, ତ ଏଇ ଜାଗାରେ ଓଭିୟସଲି ଦିନୁ ଆସିବ। ତ ରିମେନିଂ ୱାନ୍ କିଏ ରହିଲା? ସେଲିନ୍ ରହିଲା। ସେଲିନ୍। ଇଏ ହେଇଗଲା ଆମର ସର୍କୁଲାର ଟେବୁଲ। କ୍ଲିୟର? ବର୍ତ୍ତମାନ କ୍ୱେଶ୍ଚିନ୍ ସଲ୍ଭ କରିବା। How many people sit between Bala and Dinu counting to the left of Bala? ବାଲା ଆଉ ଦିନୁ ମଧ୍ୟରେ କେତେ ଜଣ ଲୋକ ଅଛନ୍ତି? ଇଏ ହେଲା ବାଲା, ଇଏ ହେଲା ଦିନୁ, ଆଉ ବାଲାର ଲେଫ୍ଟ ସାଇଡ଼ରୁ କାଉଣ୍ଟ କରିବା ଲାଗି କୁହାଯାଇଛି, ତ ମଝିରେ ଜଣେ ହିଁ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। କ୍ଲିୟର? ତାପରେ second question, if Arun interchange his position with Celine. ଆଚ୍ଛା, ଠିକ୍ ଅଛି। ଅରୁଣ ଜାଗାରେ ଯଦି ସେଲିନ୍ ଆସିଲା ଆଉ ଅରୁଣ ପଳେଇଲା ସେଲିନ୍ ଜାଗାକୁ, ଠିକ୍ ଅଛି। Felix interchange his position with Dinu. ଏଇ ଜାଗାକୁ ଫେଲିକ୍ସ ଆସିଲା, ଏଇ ଜାଗାକୁ ଦିନୁ ପଳେଇଲା। ଠିକ୍ ଅଛି। Who sits third to the right of Felix? ଏଇ ଜାଗାରେ ଫେଲିକ୍ସ ଅଛି, third to the right, 1, 2, 3, କିଏ ରହିଲା? ଅରୁଣ। ତ କରେକ୍ଟ ଆନ୍ସର ହେବ option C. Clear? Next, the statement ଆଉ ଆଜମ୍ପସନ୍ ଉପରେ ଏକ କ୍ୱେଶ୍ଚିନ୍ ଅଛି। ଷ୍ଟେଟମେଣ୍ଟ ଦେଇଛି safe and readily available water is important for public health. Assumption କ'ଣ ହେଇପାରେ? Without water a living being simply cannot survive. ଠିକ୍ କଥା।
ତ ଆଜମ୍ପସନ୍ 1 ଠିକ୍ ଅଛି। ଆଉ ସେକେଣ୍ଡ ଦେଇଛି, clean water is still inaccessible for many and will remain that way until governments are willing to take a stand. ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଷ୍ଟାଣ୍ଡ ନ ନେଇଛି, ସେମିତି ହିଁ ୱାଟର ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତ ଏଇ ଜାଗାରେ ଆଜମ୍ପସନ୍ଟା ଆମେ ଭୁଲ କହିବା। ଆକୁ କ'ଣ ପାଇଁ ଭୁଲ କହିବା? ଖାଲି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କରିବ? ଆମକୁ ନିଜେ ବି ତ କରିବାକୁ ପଡ଼ିବ। ଖାଲି ଗଭର୍ଣ୍ଣମେଣ୍ଟ କଲେ ହିଁ ଯାଇକି ହେଇପାରିବ, ନହେଲେ ନାହିଁ, ଏମିତି ତ ନୁହଁ। ତ ଷ୍ଟେଟମେଣ୍ଟ ଆଜମ୍ପସନ୍ ସେକେଣ୍ଡଟା ଠିକ୍ ନାହିଁ। ତ କେବଳ ୱାନ୍ ହିଁ ଇମ୍ପ୍ଲିସିଟ୍ କରୁଛି। ତ ୱାନ୍ ମାନେ ଏ। ଏ କେଉଁ ଜାଗାରେ ଅଛି? ବିରେ ଅଛି। ତ କରେକ୍ଟ ଆନ୍ସର ହେବ option B. Clear? Next statement assumption again. Animal cruelty should be prevented completely. Animal cruelty should be prevented completely. Assumption କ'ଣ? Animals are living creatures as well and should not be treated less than humans. ବଢ଼ିଆ କଥା, assumption ଠିକ୍ ଅଛି। Cruelty against animals is a cognizable offense. ଇଏ ମଧ୍ୟ ଠିକ୍ ଅଛି। ଦୁଇଟା ଯାକ assumption ଠିକ୍ ଅଛି। ତ ବୋଥ୍ ଇମ୍ପ୍ଲିସିଟ୍ କରୁଛି, ତ ଡି ହବ। ଡି କୋଉଠି ଅଛି? ସି ରେ ଅଛି। ତ କରେକ୍ଟ ଆନ୍ସର ହବ option C. Next, if every alternate letter starting from the left end of the word, a word ର, is written in small letter, rest all are written in capital letter. ମାନେ ଏଇ ୱାର୍ଡର ସେ କହିଛି, if every alternate letter starting from the left end, left end ମାନେ କୋଉଟା? P, P, ତାପରେ ଅଲ୍ଟରନେଟ୍ ମାନେ O, ତାପରେ E, ତାପରେ T, ତାପରେ R, ତାପରେ N। ଏଇଟା ହେଲା ତାର alternative number, sorry, letter from left ରୁ। ତ ଏଇ ସବୁକୁ ସ୍ମଲ୍ରେ ଲେଖାଯିବ ଆଉ ବାକି ସବୁକୁ କ୍ୟାପିଟାଲରେ ଲେଖିଦେବା। ଇଏ ସ୍ମଲ୍ରେ ଆର୍ ଲେଖା, ପି ଲେଖା ହେଲା, ତାପରେ ଆର୍, ତାପରେ ସ୍ମଲ୍ରେ ଓ, ତାପରେ କ୍ୟାପିଟାଲ ଜି, ତାପରେ ଇ, ତାପରେ ଏସ୍, ତାପରେ ଟି, ତାପରେ ଇ, ତାପରେ ଆର୍, ତାପରେ ଓ, ତାପରେ ଏନ୍, ତାପରେ ଇ। ଠିକ୍ ହେଲା। ତାପରେ କହିଛି, the new word thus formed is reversed. Reverse ମାନେ ଏମିତି ହେଇଯିବ, ଇଟା ଷ୍ଟାର୍ଟିଂକୁ ପଳେଇ ଆସିବ, ଏନ୍ଟା ସେକେଣ୍ଡରେ, ତାପରେ ଓ ଏମିତି ହେଇଯିବ। ଠିକ୍ ଅଛି, ଆମେ ରିଭର୍ସ ଦେଖିକି ହିଁ କରିଦେବା। Which letter will be seventh to the right, seventh to the right of the letter third from the left? Seven to the right, third from the left ମାନେ ଟୋଟାଲ ଆମେ ଦେଖିଲେ 10th position, ଯେଉଁଟାକି ଲେଫ୍ଟ ସାଇଡ଼୍ରୁ ହିଁ 10th position ଆମକୁ ଦେଖିବାକୁ ପଡ଼ିବ। ତ କ'ଣ ହେବ ଏଇ ଜାଗାରେ? ଲେଫ୍ଟ ପୋଜିସନ୍ କେଉଁଟା? ଇରୁ ଆମେ ଷ୍ଟାର୍ଟ କରିବା ଓଭିୟସଲି, ଯେହେତୁ ଆମେ ରିଭର୍ସ କରିକି ଲେଖିଛେ। ତ ଫାର୍ଷ୍ଟ ଲେଟର ହେଇଯିବ 1, 2, ସେକେଣ୍ଡ, 3, 4, 5, 6, 7, 8, 9, 10। ତ 10 ନମ୍ବର ପୋଜିସନରେ ଅଛି ସ୍ମଲ୍ ଓ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିୟର? ତାକୁ ମୁଁ ରିଭର୍ସ କରିକି କହିଲି। Next, all persons in a row are facing north. ଠିକ୍ ଅଛି। A is 9 to the left of B. ଏଇଟା ମନେକର ବି ର ପୋଜିସନ୍, ୟାର ଲେଫ୍ଟକୁ ନାଇନ୍ଥ ପୋଜିସନରେ କିଏ ଅଛି? ଏ ଅଛି। A is ninth to the left of B. Who is at the extreme end? B ପୁରା ଏକ୍ସଟ୍ରିମ୍ ଏଣ୍ଡରେ ଅଛି। ଠିକ୍ ଅଛି। A has three persons on the left. A ର ଲେଫ୍ଟ ସାଇଡ୍ରେ ତିନି ଜଣ ଅଛନ୍ତି। What is the total number of persons in the row? କେତେ ହେବ ୟାର ଆନ୍ସର? ଏଇଠି ତ ତିନି ଜଣ ଅଛନ୍ତି। ତାପରେ ବି ରୁ ଏ କେତେ ନମ୍ବର ପୋଜିସନରେ ଅଛି? ନାଇନ୍ଥ ପୋଜିସନରେ ଅଛି। ଆନ୍ସର କେତେ ହେବ? 3 plus 9 plus 1 equal to 13. Correct answer ହେବ 13। ବୁଝିହେଲା? କାରଣ ଏଇଠି ତିନି ଜଣ ଅଛନ୍ତି, ଏଇଟା ତ ଜାଣିପାରିଲେ ଲେଫ୍ଟ ସାଇଡ଼୍ରେ ଏର। ବି ଠୁ ଏ ର ପୋଜିସନ୍ ହେଉଛି, ମାନେ ବି ରୁ ଯଦି ଆମେ ଷ୍ଟାର୍ଟ କରିବା, 1, 2, 3, 4, 5, 6, 7, 8, 9, ଏଇ 9 ପୋଜିସନରେ ଏ ଅଛି। ତ ଫାର୍ଷ୍ଟ 3, ତାପରେ 4, 5, 6, 7, 8, 9, 10, 11, 12, ତାପରେ ଲାଷ୍ଟରେ ବିର ପୋଜିସନ୍ ରିମେନିଂ ରହିଯାଉଛି, ଯେଉଁଟାକି ମୁଁ 1 ଲେଖିଲି। ଟୋଟାଲ ହେଇଗଲା 13। କ୍ଲିୟର? ବୁଝିଗଲା କେମିତି 13 ହେଲା? ଯଦି କାହାର 12 ଆସୁଛି, ତାହେଲେ ଏଇଟା ଭୁଲ ହେବ। Next, what should be written in place of question mark in the given series? C7 G12 G14 dash O28 S35. ତ କ'ଣ ହବ ଦେଖନ୍ତୁ, 7 ପରେ 14, ହଁ କି ନାହିଁ? ମାନେ ଏଇ ଜାଗାରେ 7 ପ୍ଲସ୍ ହେଲା, ତାପରେ 14 ପରେ କ'ଣ ହେବ ଜଣା ନାହିଁ, କିନ୍ତୁ ଏଇ ଜାଗାରେ 7ର ମଲ୍ଟିପୁଲ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କେସ୍ରେ 7 ଇଣ୍ଟୁ 1, ତାପରେ 7 ଇଣ୍ଟୁ 2, ତାପରେ ଏଠି 7 ଇଣ୍ଟୁ 4, 7 ଇଣ୍ଟୁ 5। ତ ଓବିୟସଲି ଏ ଜାଗାରେ 7 ଇଣ୍ଟୁ 3 ହିଁ ହେବ। 7 ଇଣ୍ଟୁ 3 ମାନେ 21। 21 ତ ଦୁଇଟା ଜାଗାରେ ଅଛି, ୟାଥିରୁ କେଉଁଟା ଠିକ୍ ହେବ? ଆଚ୍ଛା, A B C D E F G H I J K L M N। ତ ଏ ଜାଗାରେ ଦେଖନ୍ତୁ, ଏ ସିର ପୋଜିସନରୁ ଜିର ପୋଜିସନ ଭିତରେ ତିନିଟା ରହିଲା, ତାପରେ ଜିର ପୋଜିସନ ଆଉ କେ ର ପୋଜିସନ ଭିତରେ ତିନିଟା ରହିଲା, ତାପରେ କେ ର ପୋଜିସନ ଆଉ ଓ ର ପୋଜିସନ ଭିତରେ ତିନିଟା ରହିଲା। ବୁଝିହେଲା ବର୍ତ୍ତମାନ? ତ ଆନ୍ସର କ'ଣ ହେବ? କେ ହେବ। Option D will be correct answer. Question number 8. Statement ଦେଇଛି, only rich people live in Seoul. Kim lives in Seoul. ଆଚ୍ଛା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ସିଓଲ କୋଉଠି ଅଛି, ସମସ୍ତେ ଜାଣିଥିବା ନିହାତି ଦରକାର। Only rich people live in Seoul. Kim lives in Seoul. Conclusion କ'ଣ କହିଲା? Kim must be rich, obviously, କାରଣ ସେ ଷ୍ଟେଟମେଣ୍ଟ କହିଦେଇଛି only rich people live in Seoul. ତ ଯିଏ ରହିଲା ସିଓଲରେ ସେ ରିଚ୍ ପିପୁଲ ହିଁ ହେଲା, ତ Kim must be rich, ଠିକ୍ ଅଛି। Kim leads a happy life. How can we say ସେ ହାପି ଲାଇଫ୍ ଅଛି କି ତାର ସ୍ୟାଡ୍ ଲାଇଫ୍ ଅଛି? ବଟ୍ ରିଚ୍ ପିପୁଲ ଆମେ କହିପାରିବା, ବଟ୍ ତା ଲାଇଫ୍ କ'ଣ ଆମେ ତ କହିପାରିବାନି। ତ କେବଳ 1 ହେଇଯିବ ଠିକ୍। 1 ମାନେ ଏ କୋଉଠି ଅଛି? ବିରେ ଅଛି। ତ କରେକ୍ଟ ଆନ୍ସର ହେବ option B. Clear? Next, D is the father of A. D is the father of A and brother of C. Brother of C. C whose mother is E. C whose mother is E. ବୁଝିହେଲା? F is the son of B. F is the son of B. B whose wife is C. ବୁଝିହେଲା ଏବେ? B ର ୱାଇଫ ହଉଛି C ଆଉ F is the son of B. ବୁଝିହେଲା? Now how is A related to F? A ଆଉ F ମଧ୍ୟରେ କ'ଣ ସମ୍ପର୍କ ରହିଲା? କଜିନ୍ ହେଲେ ଦି ଜଣ ଯାକ। କ୍ଲିୟର? ନେକ୍ସଟ ଦେଖିବା। How many triangles are there in the given figure? ନିଜେ ଟ୍ରାଏ କରନ୍ତୁ, ନିଜେ ଭିଡ଼ିଓକୁ ପଜ୍ କରିକି ନିଜେ ଗଣିବାକୁ ଚେଷ୍ଟା କରନ୍ତୁ। ଆମେ କରିବା। ଦେଖନ୍ତୁ, ଇଏ ହେଲା ଗୋଟେ ଟ୍ରାଇଙ୍ଗଲ, ହଁ କି ନାହିଁ? ଇଏ ହେଲା ଗୋଟେ ଟ୍ରାଇଙ୍ଗଲ, ଟୋଟାଲ ହେଲା କେତେ? ଦୁଇଟା। ତାପରେ ଇଏ ବଡ଼ଟା, ଇଏ ଟୋଟାଲ ବଡ଼ଟା ହେଲା ଗୋଟେ ଟ୍ରାଇଙ୍ଗଲ, ତିନିଟା। ଠିକ୍ ଅଛି। ବର୍ତ୍ତମାନ ତିନିଟା ଟ୍ରାଇଙ୍ଗଲ ତ ଆମେ ଜାଣିଗଲେ କ'ଣ କ'ଣ, ବଡ଼ ବଡ଼ ତିନିଟାକୁ ଆମେ କନସିଡର କରିସାରିଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ସାଇଡ଼ଟା ହେଲା ଗୋଟେ ଟ୍ରାଇଙ୍ଗଲ, ଇଏ ସାଇଡ଼ଟା ହେଲା ଗୋଟେ ଟ୍ରାଇଙ୍ଗଲ। ଏ ଜାଗାରେ ମୁଁ ଏମିତି ଲେଖିପାରିବି ନା? 3 ପ୍ଲସ୍ 2 ହେଇଗଲା। କ୍ଲିୟର? ବର୍ତ୍ତମାନ କେବଳ ଏଇଟା ହିଁ ଗୋଟେ ହେଲା ଟ୍ରାଇଙ୍ଗଲ, ଏଇଟା ହିଁ ହେଲା ଗୋଟେ ଟ୍ରାଇଙ୍ଗଲ, ଏଇଟା ହିଁ ହେଲା ଗୋଟେ ଟ୍ରାଇଙ୍ଗଲ। ପୁଣି 3 ଲେଖିପାରିବି ନା ନାହିଁ? ଠିକ୍ ଅଛି। ବର୍ତ୍ତମାନ ଏଇ ଟୋଟାଲଟା ହେଲା ଗୋଟେ ଟ୍ରାଇଙ୍ଗଲ ଆଉ ଏଇ ଟୋଟାଲଟା ହେଲା ଗୋଟେ triangle. Clear? 3 3 6 2 2 4, total 10। Correct answer ହେବ 10। ବୁଝିହେଲା? Next, a girl, slight problem, a girl is facing north direction. ଠିକ ଅଛି। ଇଏ ହେଲା ଆମର ଡାଇଗ୍ରାମ ଡିରେକ୍ସନର। ଇଏ ହେଲା north, east, west, south. Girl face କରିଛି ନର୍ଥକୁ। If she turns 72 degree in clockwise, ମାନେ ଇଆଡ଼କୁ ସେ ଟର୍ନ କଲା 72 degree direction and 63 degrees in the same direction, ମାନେ ସେମ୍ ଡିରେକ୍ସନରେ ପୁଣି 63, ତ ଟୋଟାଲ କେତେ ସେ ଟର୍ନ କଲା? 63 plus 72 equal to 5, 6 ଆଉ 7 30, 135। 135କୁ ମୁଁ ଏମିତି ଲେଖିପାରିବି ନା ନାହିଁ? 90 ପ୍ଲସ୍ 45 ଲେଖିପାରିବି। ତ ଏଇ ଜାଗାରେ ମୁଁ ଡାଇରେକ୍ଟ କ'ଣ କରିବି?
ଏଇ ଡିରେକ୍ସନକୁ 90 ଆଣିଲି ହେରି ଥରେ, ତାପରେ ଅଧା ଯେଉଁଟାକି 45 ହୁଏ 90ର ଅଧା, ଏତିକି ବାଟ ଆଣିଲି। ତ ଲାଷ୍ଟ ଡିରେକ୍ସନ କ'ଣ ରହିଲା? ଇଷ୍ଟ ଆଉ ସାଉଥ। ତାକୁ ମୁଁ କ'ଣ କହିପାରିବି? ସାଉଥ ଇଷ୍ଟ କହିପାରିବି। କ୍ଲିୟର? ନେକ୍ସଟ, ଏ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କାରଣ ଏ ଟାଇପ୍ର କ୍ୱେଶ୍ଚିନ୍ସ ବହୁତ ଥର ଆମେ କରିସାରିଛେ। In Expo 2020, 1569 students from India participated. 720 students are from Delhi, 516 students are from Maharashtra, and 529 students are from Hyderabad. 112 students are from Delhi and Maharashtra, 117 students are from Maharashtra and Hyderabad, and 112 students are from Hyderabad and Delhi. 88 students are from all three states. Find the number of people who participated only from Delhi and Maharashtra. Comment କରିବେ। Question number 13. Statement and argument. ଏ ଜାଗାରେ statement ଆଉ argument, statement conclusion ଥାଏ, statement assumption ଥାଏ, ଏଟା ଅଛି statement argument. Should there be limit on freedom of speech? ଆମେ ଯାହା ବି କହୁଛେ, ମନ ଇଚ୍ଛା ଯଦି କହିବା, ତା ଉପରେ କିଛି ଲିମିଟ୍ ରହିବା ଦରକାର କି, ସେ ପଚାରିଛି, ମାନେ ଷ୍ଟେଟମେଣ୍ଟରେ କହିଛି। ଆର୍ଗୁମେଣ୍ଟ କ'ଣ? ରହିବା ଦରକାର। Yes, the right to freedom of speech and expression is not an ultimate license to defame another person and hinder their reputation. Freedom of speech ମାନେ ଏହା ନୁହଁ କି ଆମେ କାହାକୁ ବି ମାନେ ଡିଫେମ୍ କରିବା, ତା ରେପୁଟେସନକୁ ଆଞ୍ଚ ଆସୁଥିବା ଭଳି କଥା କହିବା, ଆମକୁ ସେ ଲାଇସେନ୍ସ ମିଳେନି ସେମିତି। ଫ୍ରିଡମ୍ ଅଫ୍ ସ୍ପିଚ୍ ମାନେ ତ ଲିମିଟ୍ ରହିବା ଦରକାର ବୋଲି ଆର୍ଗୁମେଣ୍ଟ ୱାନ୍ରେ କୁହାଯାଇଛି, ଯେଉଁଟାକି ଆମେ ଅଗ୍ରି କରୁଛେ। ତାପରେ ସେକେଣ୍ଡରେ କୁହାଯାଇଛି ନୋ, ଲିମିଟ୍ ରହିବା ଦରକାର ନାହିଁ। There should be no boundaries in democratic countries. Completely wrong. ତ କେବଳ ଆର୍ଗୁମେଣ୍ଟ ୱାନ୍ ହିଁ ଷ୍ଟ୍ରଙ୍ଗ ଲାଗୁଛି, ତ ଏ ହେଇଯିବ କରେକ୍ଟ ଆନ୍ସର। ଏ ଅଛି, ଏ ରେ ହିଁ। କ୍ଲିୟର? ନେକ୍ସଟ, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ଆଉ ଗୋଟେ question, should the religious slaughter of animals be banned in all countries? ଆପଣଙ୍କୁ କ'ଣ ଲାଗୁଛି? Should the religious slaughter of animals be banned in all countries? Obviously ban ହେବା ଦରକାର। ତ ଷ୍ଟେଟମେଣ୍ଟ ଆକର୍ଡିଂଲି ଆର୍ଗୁମେଣ୍ଟରେ କ'ଣ କହିଛି? ୟେସ୍, ବ୍ୟାନ୍ ହେବା ଦରକାର। It is already banned in Belgium. We don't know ବେଲଜିୟମରେ ହେଇଛି କି ଇଣ୍ଡିଆରେ ହେଇଛି କି କୋଉଠି ହେଇଛି, ଆମେ ତ ଜାଣିନେ। How can we say it is already banned in Belgium? So argument 1 is not a strong argument. The second question, yes, mammals and birds also experience fear and pain as well as being deprived of their lives. Yes, ସେମାନେ pain face କରନ୍ତି, fear ମଧ୍ୟ face କରନ୍ତି, feel ବି କରନ୍ତି। ତ 2ଟା ଷ୍ଟ୍ରଙ୍ଗ ଅଛି, ତ ଆର୍ଗୁମେଣ୍ଟ 2 ହିଁ କେବଳ ଷ୍ଟ୍ରଙ୍ଗ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର, ମାନେ ସରି, ବି ହିଁ ହେବ। ତ ବି କୋଉ ଜାଗାରେ ଅଛି? ସି ରେ ଅଛି, ତ କରେକ୍ଟ ଆନ୍ସର ହେବ option C. Clear? Next, the letters of the name of vegetable are L N B I J R A. ଗୋଟେ ଭେଜିଟେବଲର ନାଁ ଯେଉଁଟାର ଲେଟର ସବୁ ଏମିତି ଅଛି, ଏଟାକୁ ମିଶେଇକି ଗୋଟେ ଭେଜିଟେବଲର ନାଁ ହେଇପାରିବ। If the letters are rearranged correctly, then what is the last letter of the word formed? ଏଥିରୁ କ'ଣ ଜଣାପଡ଼ୁଛି? ବ୍ରିଞ୍ଜଲ। ଲାଷ୍ଟ ଲେଟର କ'ଣ? ଏଲ୍। ଏଇଟା ତ ବହୁତ ଇଜି ଥିଲା। କ୍ୱେଶ୍ଚିନ୍ ଏମିତି ଆସିପାରେ, ଏମିତି ଲେଟର ଦେବ ଯେଉଁଟାକି ଆପଣ ଫର୍ମେସନ୍ କରିପାରିବେନି ସବଜିର, ମାନେ ଭେଜିଟେବୁଲ୍ସର, କିମ୍ବା ଯେକୌଣସି ଫ୍ରୁଟ୍ସର ହଉ, କିମ୍ବା ଯେକୌଣସି ସାଇଣ୍ଟିଫିକ୍ ୱାର୍ଡ଼ କହିପାରେ, କିଛି ଆନିମଲର ନାଁ ମଧ୍ୟ ଆସିପାରେ। ଠିକ୍ ଅଛି। Next, pointing to a man, a lady said. ଠିକ୍ ଅଛି, ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବେ ଦେଖନ୍ତୁ। Pointing to a man, a lady said. ଆପଣ ଲେଡିକୁ ଫର୍ଷ୍ଟ କନସିଡର କରିବେ। ଲେଡି କହୁଛି ମ୍ୟାନ୍କୁ, ଠିକ୍ ଅଛି। He has no sibling. He has no sibling. ଆକୁ କେବଳ ମନେ ରଖନ୍ତୁ ଯେ ତାର କେହି ନାହାନ୍ତି, ଭାଇ ଭଉଣୀ ଏଇଟା ଏମିତି କେହି ନାହାନ୍ତି, ଠିକ୍ ଅଛି। And his brother in law is my, ଯୋଉଠୁ ମାଇ ୱାର୍ଡ ଷ୍ଟାର୍ଟ ହେଇଯାଏ ସେ ଜାଗାରେ ଆପଣ ଟିକେ ଫୁଲ୍ ଷ୍ଟପ୍ କରିବେ। His brother in law is ଏତିକିରେ। ତାପରେ ମାଇ ମଦର୍ସ, ମାନେ ଲେଡିର, ଲେଡି କହୁଛି ଓବିୟସଲି, ତ ଲେଡିର ମଦରର ହଜବେଣ୍ଡ, ହଜବେଣ୍ଡର ଅନଲି ଡଟର, ମାନେ ସେଇ ଲେଡି ନିଜେ, ସେଇ ଲେଡିର ଭାଇ, ବୁଝିହେଲା?
ଆଉ ଥରେ କହୁଛି, my mother's husband's only daughter ମାନେ ସେମ୍ ଲେଡି, ଅନଲି ଡଟର ମାନେ ସେ ଗୋଟେ ହିଁ ଲେଡି, ଅନଲି ଡଟର୍ସ ବ୍ରଦର ମାନେ ଏଇ ପିଲା, ଏଇ ଯେଉଁ ବ୍ରଦର, ଏଇ ପିଲା କ'ଣ? His brother in law is ଇଏ କିଏ? ଏଇ ପିଲା କାହାର ବ୍ରଦର ଇନ୍ ଲ? ହେ ମ୍ୟାନ୍ର ବ୍ରଦର ଇନ୍ ଲ କେତେବେଳେ ହେବ? ଯେତେବେଳେ ଏଇ ଲେଡିକୁ ସେ ମ୍ୟାରିଜ୍ ମାନେ ମ୍ୟାରିଡ୍ ହେଇଥିବ, ଏ ଲେଡି ସହିତ ସେ ମ୍ୟାରି କରିଥିବ, ତାହେଲେ ଯାଇକି ଏ ମ୍ୟାନ୍ର ବ୍ରଦର ଇନ୍ ଲ ଏଇ ପିଲା ହେଇପାରିବ। ବୁଝିହେଲା? ତ ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି, how is the lady related to the man? Lady ତାହେଲେ ମ୍ୟାନ୍ର କ'ଣ ହେବ? ୱାଇଫ୍ ହେବ। ସିମ୍ପଲ୍। ଠିକ୍ ଅଛି। ତ ଏତିକି ଥିଲା ଭିଡ଼ିଓରେ। କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଥିଲେ, ଭିଜିଟ୍ କରୁଥିଲେ, ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ ଆଣ୍ଡ ଆପଣଙ୍କ ଏକ୍ଜାମ୍ସ ଗୁଡ଼ିକ ପାଇଁ ବେଷ୍ଟ ଅଫ୍ ଲକ୍।